ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ପଦାରେ ପଡ଼ିଲା ପଞ୍ଚକରେ ଶ୍ରୀମନ୍ଦିରରେ ଦର୍ଶନ ଅବ୍ୟବସ୍ଥା। ଦର୍ଶନ ପାଇଁ ଆସୁଥିବା ଲୋକଙ୍କୁ ପୋଲିସର ଠେଲାପେଲା। ପୋଲିସର ବ୍ୟବହାରକୁ ନେଇ ଭକ୍ତ ହବିଷ୍ୟାଳୀଙ୍କ ମଧ୍ୟରେ ଅସନ୍ତୋଷ। ଦର୍ଶନରେ ବ୍ୟାପକ ଅବ୍ୟବସ୍ଥା ନେଇ ଭକ୍ତଙ୍କ ଅଭିଯୋଗ। ଜଗତସିଂହପୁର ରଘୁନାଥପୁର ଅନ୍ତର୍ଗତ ମହାନଦୀରେ ଶିରୋଲ ବ୍ରିଜ୍ ନିର୍ମାଣ ପାଇଁ ଦୀର୍ଘ ବର୍ଷର ଦାବି। ସ୍କୁଲ, କଲେଜ, ମେଡିକାଲ ପାଇଁ ଡଙ୍ଗା ଏକମାତ୍ର ଭରସା। କେବେ ପୂରଣ ହେବ ସେତୁ ସ୍ୱପ୍ନ? ବରଗଡ଼ ଜିଲ୍ଲା ପାଇକମାଲ ଭୂତମୁଣ୍ଡା ଗାଁର ସଫଳ ଚାଷୀ। 25 ଏକର ଅଣଜଳସେଚିତ ଜମିରେ ହସୁଛି ଧଳା ହୀରା। ଭୋଜରାଜ ପଟେଲ ନିଜ ସ୍ୱାବଲମ୍ବୀ ହେବା ସହ 35 ଜଣଙ୍କୁ ଦେଉଛନ୍ତି ରୋଜଗାର। ପଦ୍ମପୁର ଓ ପାଇକମାଲରେ କପା ବିକ୍ରି ପାଇଁ ମଣ୍ଡି ଦାବି। ରାୟଗଡ଼ା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନ ବିହୀନ ଗିରଫ ପରୱାନା ଜାରି। ୱାରେଣ୍ଟ ଜାରି କଲେ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ। 2010ରେ ଏକ ହତ୍ୟା ମାମଲାରେ ଏନ୍ବିଡବ୍ଲ୍ୟୁ ଜାରି। ଗଞ୍ଜାମରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ସୂଚନା ଦେଲେ ବ୍ରହ୍ମପୁର ଡିଏଫ୍ଓ। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ଲାଗିଛି ଟ୍ରାପ୍ କ୍ୟାମେରା। ଏବେ ସୁଦ୍ଧା 6ଟି ଗୃହପାଳିତ ପଶୁକୁ କରିଛି ଆକ୍ରମଣ। ହେଲେ କୌଣସି ମଣିଷକୁ ଆଘାତ କରିନି।
ହେଡଲାଇନ୍ସର ପ୍ରାୟୋଜକ
रौनक है तुमसे। Diamonds by Khimji, jewellers since 1936.
ଆସିବା ସମ୍ପୂର୍ଣ୍ଣ ଖବରକୁ। ପଞ୍ଚକରେ ଶ୍ରୀମନ୍ଦିରରେ ନିୟନ୍ତ୍ରଣ ବାହାରେ ଶ୍ରଦ୍ଧାଳୁଙ୍କ ଭିଡ଼। ଭିଡ଼ ନିୟନ୍ତ୍ରଣ ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ସ୍ଥିତି ଅଣାୟତ୍ତ ହୋଇଛି। ଶ୍ରୀମନ୍ଦିରରେ ପ୍ରବେଶ ସମୟରେ ଭକ୍ତଙ୍କୁ ଠେଲାପେଲାର ଦୃଶ୍ୟ ସାମ୍ନାକୁ ଆସିଛି। ଏମିତିକି ଦର୍ଶନ ପାଇଁ ଯାଉଥିବା ବୟସ୍କ ଶ୍ରଦ୍ଧାଳୁଙ୍କୁ ପୋଲିସ କର୍ମଚାରୀ ହାତ ଧରି ଟାଣି ନେଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶନ ପାଇଁ ଯାଉଥିବା ଭକ୍ତଙ୍କୁ ପୋଲିସ ଠେଲାପେଲା କରୁଥିବାର ଚିତ୍ର ସାମ୍ନାକୁ ଆସିଛି ଏବଂ ହବିଷ୍ୟାଳୀମାନେ ମଧ୍ୟ ଅଭିଯୋଗ କରିଛନ୍ତି। ଭକ୍ତ ହବିଷ୍ୟାଳୀଙ୍କ ପୋଲିସ ଠେଲାପେଲା କରୁଥିବାର ଅଭିଯୋଗ ଆସିଛି। ଆପଣ ଚିତ୍ର ଦେଖୁଛନ୍ତି, ଯେଉଁଠି ପୋଲିସ କର୍ମଚାରୀ ରହିଛନ୍ତି, ସେ ଦର୍ଶନ ବ୍ୟବସ୍ଥାରେ ଯେଉଁ ହବିଷ୍ୟାଳୀମାନେ ଯାଉଛନ୍ତି, ବ୍ରତଧାରୀମାନେ ଯାଉଛନ୍ତି, ତାଙ୍କୁ କିଭଳି ଅସମାନ ବ୍ୟବହାର କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସିଛି। ଜଣେ ମହିଳାଙ୍କୁ ମଧ୍ୟ ଟାଣି ନେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ହେଉଛି ଆଜି ପୁରୀର ଚିତ୍ର। ଯେତେବେଳେ ଶ୍ରଦ୍ଧାଳୁ ଓ ଭକ୍ତଙ୍କର ଭିଡ଼ ହୋଇଥିଲା, ସେତିକିବେଳେ ଏହି ପୋଲିସ କର୍ମଚାରୀ ଜଣଙ୍କ ମହିଳା ବ୍ରତଧାରୀମାନଙ୍କୁ କିଭଳି ବ୍ୟବହାର କରୁଛନ୍ତି ତାର ଚିତ୍ର ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଚିତ୍ର ଆପଣ ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ଦେଖାଉଛୁ, ଯେଉଁଠି ପୋଲିସ କର୍ମଚାରୀ ଜଣଙ୍କ ଯେଉଁ ବୃଦ୍ଧ ରହିଛନ୍ତି, ବୃଦ୍ଧା ରହିଛନ୍ତି, ସେମାନଙ୍କ ପ୍ରତି କିଭଳି ବ୍ୟବହାର କରୁଛନ୍ତି। ଯଦି ସେମାନେ ଭୁଲ ବଶତଃ ଯେଉଁ ବାଟ ଦେଇକି ଯିବାର ନଥିଲା ସେହି ବାଟ ଦେଇକି ଯାଉଛନ୍ତି, ତେବେ ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ବୁଝାଇବାର ଆବଶ୍ୟକତା ରହୁଛି। ହାତ ଧରି ଯେଉଁ ବାଟ ଦେଇ ସିଧା ଯାଇ ହେବ ସେ ବାଟ ଦେଇ ନେବାର ମଧ୍ୟ ଆବଶ୍ୟକତା ରହୁଛି। କିନ୍ତୁ ଏହି ପୋଲିସ କର୍ମଚାରୀଙ୍କ ତାଙ୍କ ବ୍ୟବହାରରୁ ଏବଂ ତାଙ୍କର ଏ ବ୍ୟବହାରରୁ ଯାହା ଜଣାପଡ଼ୁଛି ଯେ ସେ ବୃଦ୍ଧ ଜଣଙ୍କୁ କିଭଳି ଭାବରେ ବୃଦ୍ଧା ଜଣଙ୍କୁ ଟାଣି ନେଉଛନ୍ତି ଏବଂ ତାଙ୍କୁ ଭିଡ଼ରୁ ବାହାର କରିବା ପାଇଁ ଚାହୁଁଥିବା ବେଳେ କିନ୍ତୁ ଏଭଳି ବ୍ୟବହାର ଭକ୍ତଙ୍କ ମହଲରେ ଅସନ୍ତୋଷ ଜାହିର କରିଛନ୍ତି ଭକ୍ତ ଏବଂ ସେମାନେ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଟିଭି ଦୃଶ୍ୟରେ, ଟିଭି ସ୍କ୍ରିନ୍ରେ ଆପଣ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ହେଉଛନ୍ତି ସେହି ପୋଲିସ କର୍ମଚାରୀ ଜଣଙ୍କ, ଯେଉଁଠି ମହିଳା ବ୍ରତଧାରୀଙ୍କୁ ସେ ଖରାପ ବ୍ୟବହାର କରୁଛନ୍ତି ଏବଂ ଯେଉଁ ସମୟରେ ଯେଉଁମାନେ ଯାଉଛନ୍ତି ସେହି ବାଟ ଦେଇ, ଯଦିଓ ଭୁଲ ବଶତଃ ଯେଉଁ ରାସ୍ତା ଦେଇ ଯିବାର ଆବଶ୍ୟକତା ନାହିଁ, ଯଦି ଭିଡ଼ ନଜରରେ ସେମାନେ ଭୁଲବଶତଃ ପଳାଇ ଆସିଛନ୍ତି, ଏ ବ୍ୟକ୍ତି ଜଣଙ୍କ ଯିଏ ପୋଲିସ କର୍ମଚାରୀ ରହିଛନ୍ତି ସେ ସେମାନଙ୍କୁ ଠିକ୍ ରାସ୍ତାରେ ଯିବା ପାଇଁ କହିବାର ଆବଶ୍ୟକତା ରହୁଛି। କିନ୍ତୁ ତାହା ନ ବୁଝି ସେ ଅମାନୁଷିକ ବ୍ୟବହାର କରୁଛନ୍ତି ଏବଂ ତାଙ୍କୁ ଏ ଭିଡ଼ ଭିତରେ ଠେଲୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ରେ ଦୃଶ୍ୟ ଦେଖିପାରୁଛନ୍ତି, ଯେଉଁଠି ଭକ୍ତମାନେ ଅସନ୍ତୋଷ ଜାହିର କରିଛନ୍ତି। ଏ ମହିଳା ଜଣଙ୍କୁ ଦେଖନ୍ତୁ, ଏହି ବୃଦ୍ଧା ଜଣଙ୍କୁ କିଭଳି ଭାବେ ସେ ପ୍ରଥମେ ଠେଲି ଦେଉଛନ୍ତି, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଥିବା ତାଙ୍କର ସମ୍ପର୍କୀୟ ଯେତେବେଳେ ତାଙ୍କୁ ପାଖକୁ ଆଣୁଛନ୍ତି, ସେତେବେଳେ ସେ ସମ୍ପର୍କୀୟଙ୍କୁ ମଧ୍ୟ ସେ ଠେଲି ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଏ ସମ୍ପର୍କରେ ଆଲୋଚନା କରିବା, ପୁରୀ ଯିବା, ଅକ୍ଷୟ ମିଶ୍ର ରହୁଛନ୍ତି। ଅକ୍ଷୟ, ଆଜି ପୁରୀରେ ଏଭଳି କିଛି ଚିତ୍ର ସାମ୍ନାକୁ ଆସିଛି। ପଞ୍ଚକ ଆରମ୍ଭର ଏ ଚିତ୍ର ଯଦି ଏଭଳି ହେଉଛି, ତାହେଲେ ଆହୁରି 3 ଦିନ ରହିଛି, ଚିତ୍ର ଆହୁରି କ'ଣ କ'ଣ ଆସିବ ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରୁଛି।
ଦେଖନ୍ତୁ, ଆଜି ହେଉଛି ପଞ୍ଚୁକ ଯେହେତୁ ଆରମ୍ଭ ହୋଇଛି ଏବଂ ଆଜି କାର୍ତ୍ତିକର ପଞ୍ଚୁକର ବିଶେଷ ଭାବରେ ମହାପ୍ରଭୁଙ୍କର ଲକ୍ଷ୍ମୀ ନାରାୟଣ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି ଏବଂ ଏବେ ବେଶ ଶେଷ ହୋଇଛି, କିନ୍ତୁ ଭିଡ଼ ନାହିଁ ନଥିବା କହିଲେ ସରେ। କାରଣ ଆପଣ ଦେଖିପାରୁଥିବେ, ଏବେ ବି ଶ୍ରୀମନ୍ଦିର ସମ୍ମୁଖରେ ବେଶ ଭିଡ଼ ଜମିଛି। ଆପଣ ଦେଖିପାରୁଥିବେ, ଏବେ ବି ଭକ୍ତଙ୍କ ବେଶ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଭକ୍ତମାନଙ୍କ ମଧ୍ୟରେ ମଧ୍ୟ ଠେଲାପେଲା ଦେଖିବାକୁ ମିଳୁଛି। କାରଣ ଆମେ ସକାଳେ ଯେଉଁଭଳି ଭାବେ ଦେଖିଥିଲେ, ଭକ୍ତମାନେ ଅନେକ ଅସନ୍ତୋଷ ବ୍ୟକ୍ତ କରିଥିଲେ, କାରଣ ଯେହେତୁ ଭିଡ଼ ଅଧିକା ରହିଛି। ଏବଂ ଆପଣ ଦେଖୁଥିବେ, ସକାଳେ ଯେଉଁ ହବିଷ୍ୟାଳୀମାନଙ୍କୁ ମଧ୍ୟ ଦେଖୁଥିବେ ଏବଂ ସମ୍ପୂର୍ଣ୍ଣ ଭାବେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ଦିଆଯାଉଛି ଏବଂ ଭକ୍ତମାନଙ୍କୁ ମଧ୍ୟ କୁହାଯାଉଛି କି ସ୍ୱତନ୍ତ୍ର ଭାବରେ ବିଶେଷ ଭାବରେ କହିବା ତ ମୁକ୍ତିରେ ଆମେ ଦେଖିଛୁ ଆଜି ସକାଳୁ ମଧ୍ୟ କି ସେବାୟତ କହିଛନ୍ତି, ଏଇ ଯେଉଁ ରାସ୍ତା ଦେଇ ସାଧାରଣ ଭକ୍ତ ନ ଆସନ୍ତୁ, ମନା କରାଯାଉଛି, ତଥାପି ଭକ୍ତ ମଧ୍ୟ ଠେଲାପେଲା ଦେଖିବାକୁ ମିଳୁଛି।
ମୁଁ ଏଇନେ କହିବି। ଜୟ ଜଗନ୍ନାଥ। କାର୍ତ୍ତିକ ମାସର ଆଜି ମହାପଞ୍ଚୁକର ଶୁଭାରମ୍ଭ। ମହାପ୍ରଭୁଙ୍କର ଆଜି ଏକାଦଶୀରେ ଲକ୍ଷ୍ମୀନାରାୟଣ ବେଶ, ଯାହାକୁ ଦର୍ଶନ କରିବା ପାଇଁ ବହୁ ଦୂର ଦୂରାନ୍ତରୁ ବିଭିନ୍ନ ଭାଷାଭାଷୀର ଭକ୍ତମାନେ ଦର୍ଶନ ପାଇଁ ଆସିଛନ୍ତି। ମର୍ଚିକୋଟ ଛକ ଏବଂ ମାର୍କେଟ ଛକଠାରୁ ଲାଇନ୍ କରି ଆସୁଛନ୍ତି। କିନ୍ତୁ କିଛି ଅମାନ୍ୟ ଭକ୍ତ, କିଛି ପଇସାବାଲା ଭକ୍ତ ମଧ୍ୟ ଏ ଯେଉଁ ସିଂହଦ୍ୱାର ସାମ୍ନାରେ ଯେଉଁ ଛୋଟ ରାସ୍ତାଟି କରାଯାଇଛି, ସେବାୟତ ଏବଂ କର୍ମଚାରୀମାନଙ୍କର ଯାତାୟାତ ରାସ୍ତା, ସେଇ ରାସ୍ତା ନିକଟରେ ଠିଆ ହୋଇ ରହୁଛନ୍ତି ଭକ୍ତମାନେ ଏବଂ ସେବାୟତ ପୋଲିସମାନଙ୍କୁ କହୁଛନ୍ତି, ଆମେ ପଇସା ଦେବୁ, ଏ ରାସ୍ତା ଦେଇ ଯିବୁ ଭାରି। ତେଣୁ ଏଇଭଳି ଭାବରେ ଗହଳି କରୁଛନ୍ତି, ଯଦ୍ୱାରା ସେବାୟତମାନେ ମନ୍ଦିରରେ ପ୍ରବେଶ କରିପାରୁନାହାନ୍ତି। ଏବଂ ଏପରିକି ପାଳିଆ ସେବାୟତମାନେ ଯେଉଁମାନେ ପାଳି ଖଟିଛନ୍ତି, ଆଜି ସେବା କରିଛନ୍ତି, ସେମାନେ ଯଦି କାହା ଦେହରେ ତାଙ୍କ କପଡ଼ା ବାଜିବ, ସେ ଛୁଆଁ ହେବ ଏବଂ ପୁନଶ୍ଚ ସେ ଗାଧେଇ କରି ଆସିବେ। ସେମାନେ ଆସିବା ସମୟରେ ମଧ୍ୟ ତାଙ୍କୁ ଛାଡ଼ୁନାହାନ୍ତି। ଆଜି 3 ଜଣ ସେବାୟତ ଯେଉଁମାନେ କି ଛୁଆଁ ହେଲେ ଭକ୍ତମାନଙ୍କ ସହିତ, ଭକ୍ତମାନେ ତାଙ୍କ ସହିତ ଧକ୍କା ଖାଇଲେ ଏବଂ ସେମାନେ ଛୁଆଁ ହେଲେ, ପୁନଶ୍ଚ ଯାଇ ଘରକୁ ଯାଇକି ସେମାନେ ଶୌଚ ହୋଇକି ଆସିଲେ। ସେଇ ରାସ୍ତା ଦେଇ କେତେକ ଭକ୍ତ ଯେଉଁ ଚେଷ୍ଟା କରୁଛନ୍ତି, ତାହା ବନ୍ଦ ହେବା ନିହାତି ଆବଶ୍ୟକ ଅଟେ। ନଚେତ୍ ଧୀରେ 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 ଭକ୍ତମାନେ ଜଣକୁ ଦେଖି ଜଣ ଦେଖି ବଢ଼ିବେ, କୌଣସି ଏକ ସମୟରେ ବିଶୃଙ୍ଖଳା ପରିସ୍ଥିତି ନିଶ୍ଚିତ ସୃଷ୍ଟି ହେବ। ଏହାକୁ ବନ୍ଦ କରିବାର ନିଶ୍ଚିତ ଆବଶ୍ୟକତା ରହିଛି।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏଠି ସୂଚନା ଦିଆଯାଉଛି କି ଭକ୍ତମାନେ କେବଳ ଲାଇନରେ ଆସନ୍ତୁ, କିନ୍ତୁ ଭକ୍ତମାନେ ଯେଭଳି ଆସୁଛନ୍ତି ଏଥିପାଇଁ ମଧ୍ୟ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି। କାରଣ ଆପଣ ଦେଖୁଥିବେ କି ଇଏ ହେଉଛି 22 ପାଞ୍ଚ, ଦେଖୁଥିବେ କେତେ ମାତ୍ରାରେ ଭିଡ଼ ରହିଛି। ବର୍ତ୍ତମାନ ସନ୍ଧ୍ୟା 6ଟା ବାଜିଲାଣି, କିନ୍ତୁ ଭକ୍ତଙ୍କର ଭିଡ଼ ଏଯାବତ କମିବା ନାଁ ଧରୁନି। ଏବଂ ଖାଲି ସେତିକି ନୁହେଁ, ମୁଁ ଦେଖିବାକୁ ଚାହିଁବି, ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମଧ୍ୟ ଏଠି ସ୍ୱତନ୍ତ୍ର ଭାବରେ ମଧ୍ୟ କହିବା କି ଏଥିରେ ମାଇକ୍ ମାଧ୍ୟମରେ ମଧ୍ୟ କୁହାଯାଉଛି କି କିଭଳି ଭାବେ ଆୱାରନେସ୍ କରାଯିବ ଏବଂ ଭକ୍ତମାନଙ୍କ ପାଇଁ କିଭଳି ଏଇଟା ଆୱାରନେସ୍ କରାଯାଉଛି, ଏଇଟା କଣ କରାଯାଉଛି?
ଏଇଟା ଭକ୍ତମାନଙ୍କ ପାଇଁ ଶୃଙ୍ଖଳିତ ଦର୍ଶନ ପାଇଁ ଆଉ ଲାଇନରେ ଯିବା ପାଇଁ, ଭକ୍ତମାନଙ୍କୁ ଲାଇନରେ ଯିବା ପାଇଁ କରାଯାଉଛି।
କଣ ଆପଣ କହୁଛନ୍ତି, ଟିକେ ଦେଖିବା କେମିତି ତାକୁ awareness କରୁଛନ୍ତି।
ଶୃଙ୍ଖଳିତ ଦର୍ଶନ ପାଇଁ ଗ୍ୟାଦରିଂ ନ କରି ଲାଇନରେ ଯିବା ପାଇଁ, ହାତରେ କହିବି, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ଗ୍ୟାଦରିଂ ନ କରି ଲାଇନରେ ଯିବା ପାଇଁ ଭକ୍ତମାନଙ୍କୁ ଅନୁରୋଧ କରାଯାଉଛି।
ଦେଖୁଥିଲେ କି ପ୍ରଶାସନ ପକ୍ଷରୁ ଆମେ ଦେଖୁଛେ କି ବ୍ୟବସ୍ଥା ସବୁ କରାଯାଉଛି, କିନ୍ତୁ ଗୋଟିଏ ପଟେ ଭକ୍ତଙ୍କ ଦର୍ଶନ ଏଯାବତ ଯଦି କହିବା ଶୃଙ୍ଖଳିତ ହୋଇପାରିନାହିଁ। ଆଜି ପ୍ରଥମ ଦିନରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳୁଛି ଏବଂ ଦେଖିବାକୁ ଚାହିଁବି ସେ ବ୍ୟାରିକେଡ୍ ଆପଣ ଦେଖୁଥିବେ କି ଏବେ ମଧ୍ୟ ସକାଳୁ ଏଯାବତ କହିବା ଲକ୍ଷାଧିକ ଭକ୍ତଙ୍କ ଭିଡ଼, ଏବେ ମଧ୍ୟ ବଡ଼ଦାଣ୍ଡରେ ଭକ୍ତଙ୍କ ଜନସମୁଦ୍ର। ଏବଂ ଯେହେତୁ ଆଜି ପଞ୍ଚୁକ ଆରମ୍ଭ ହେଇଛି ଏବଂ ଆଉ 3 ଦିନ ରହିଲା, 3 ଦିନ ଭିତରେ ଭକ୍ତଙ୍କ ଶୃଙ୍ଖଳ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବାକୁ ପଡ଼ିବ। କାରଣ ଆଉ 2 ଦିନ ପରେ ପଡ଼ିବ ସୁନାବେଶ ବା ରାଜରାଜୀ ବେଶ, କାର୍ତ୍ତିକ ପୂର୍ଣ୍ଣିମା। ତେଣୁ ସେଦିନ ଯଦି ବ୍ୟବସ୍ଥା ଶୃଙ୍ଖଳିତ ନ କରାଯାଏ, ତେବେ ନିଶ୍ଚିତ ଭାବେ ବ୍ୟାପକ ଅଘଟଣ ଘଟିବ ବୋଲି ଯାହାକି ସେବାୟତ କହୁଥିଲେ। ଏବଂ ଆପଣ ଦେଖିପାରୁଥିବେ ତା ସିଧାସଳଖ ଦୃଶ୍ୟ କି ଗୋଟିଏ ପଟେ ଏବେ ମଧ୍ୟ ଭକ୍ତଙ୍କର ଭିଡ଼ ରହିଛି ଏବଂ ଭକ୍ତମାନଙ୍କର ଲମ୍ବା ଲାଇନ୍ ରହିଛି। ସମ୍ପୂର୍ଣ୍ଣ ଭାବରେ ଆପଣ ଦେଖିପାରୁଥିବେ କି ଆଜି ପୁରା ଭୋର 4ଟା ଯେତେବେଳେ ଦ୍ୱାରଫିଟା ନୀତି କରାଯାଇଛି, ପ୍ରାୟ 35 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି, କିନ୍ତୁ ଗୋଟିଏ ପଟେ ଭିଡ଼ କମିବାରେ ନାଁ ଧରୁନି ଏବଂ ସମ୍ପୂର୍ଣ୍ଣ ଭାବେ ମାର୍କେଟ ଛକ ପର୍ଯ୍ୟନ୍ତ ଭିଡ଼ ରହିଛି। ଏବଂ ସମ୍ପୂର୍ଣ୍ଣ ଭାବେ ସେ ଭିଡ଼କୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବେ ଦେଖିପାରୁଥିବେ କି କେତେ ମାତ୍ରାରେ ଭିଡ଼ ଏଯାବତ ରହିଛି ଏବଂ ଭକ୍ତଙ୍କୁ ଦଫା ଦଫା କରି ଛଡ଼ାଯାଉଛି। ଏବଂ ବିଶେଷ ଭାବରେ ଶ୍ରୀମନ୍ଦିର ଭିତରେ ଯେହେତୁ ବେଢ଼ା ଭିତରେ ଲୋକଙ୍କ ଫୁଲ ହୋଇଯିବା ଫଳରେ ବାହାର କାଠରେ ମଧ୍ୟ ଦର୍ଶନ ବ୍ୟବସ୍ଥା କରାଯାଉଛି। ହବିଷ୍ୟାଳୀମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଲାଇନ୍ ରହିଛି, କିନ୍ତୁ ଏଯାବତ ଯଦି କହିବା ଭକ୍ତଙ୍କର ଏତେ ମାତ୍ରାରେ ଭିଡ଼ ରହିଛି, ଯାହାଫଳରେ ଆପଣ ଦେଖିପାରୁଥିବେ ବ୍ୟାରିକେଡ୍ ମଧ୍ୟ ଫୁଲ ରହିଛି। ଏବଂ ଆଜି ରାତି ତମାମ ମଧ୍ୟ ଭକ୍ତଙ୍କର ଏଇଭଳି ଭିଡ଼ ଦେଖିବାକୁ ମିଳିବ। ଖାଲି ଏତିକି ନୁହେଁ, ବଡ଼ଦାଣ୍ଡରେ ଯେଉଁଭଳି ଭାବରେ ବ୍ୟାରିକେଡ୍ ଫୁଲ୍ ରହିଛି, ତାକୁ ଦେଖିକିରି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି, କିଭଳି ଭାବେ ଭକ୍ତମାନେ ଶୃଙ୍ଖଳିତ ଦର୍ଶନ କରିବେ ତା ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସିଧା ବ୍ୟାରିକେଡର ଦୃଶ୍ୟ। ଆପଣ ଦେଖନ୍ତୁ କେତେ ମାତ୍ରାରେ ଭିଡ଼ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏହି ଭିଡ଼କୁ ନେଇକି ମଧ୍ୟ ଆଜି ପୁରୀ ଏସ୍ପି ମଧ୍ୟ ଏହାର ସମୀକ୍ଷା କରିଥିଲେ ଏବଂ କେନ୍ଦ୍ରାଞ୍ଚଳ ଆଇଜି ମଧ୍ୟ ଏହାର ସମୀକ୍ଷା କରିଥିଲେ। ତ ନିଶ୍ଚିତ ଭାବେ ଭକ୍ତଙ୍କ ମଧ୍ୟରେ ସେ ଆବେଗ ରହିଛି କି ମହାପ୍ରଭୁଙ୍କ ଦର୍ଶନ କରିବେ। ତେଣୁ ପଞ୍ଚୁକର ଯେହେତୁ ଚଳିତ ବର୍ଷ 4 ଦିନ ରହିଛି, 4 ଦିନରେ ବ୍ୟାପକ ଭକ୍ତଙ୍କ ସମାଗମ ହେବ। ତେଣୁ ତାହାକୁ ନେଇକି ଆଜି ଯେଭଳି ଭାବରେ ଅନେକ ଅଭାବନୀୟ ଘଟଣା ଦେଖିବାକୁ ମିଳିଲା, କୋଉଠି ସିଂହଦ୍ୱାର ସାମ୍ନା ବର୍ତ୍ତମାନ ବ୍ୟାରିକେଡରେ ପେଲାଠେଲା, କୋଉଠି ଭକ୍ତମାନେ।
ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିପାରିବେ ଏବଂ ଆଜିର ଏ ଚିତ୍ର ଯାହା ବୟାନ କରୁଛି ଯେ ଅତ୍ୟଧିକ ଭକ୍ତ ଆସିବା ଫଳରେ ପୁରୀ ଶ୍ରୀମନ୍ଦିରରେ ଦର୍ଶନ ବ୍ୟବସ୍ଥା ଏବଂ ଠେଲାପେଲାର ଚିତ୍ର ସାମ୍ନାକୁ ଆସିଛି। ଯେଉଁ ପୋଲିସ କର୍ମଚାରୀ ଜଣଙ୍କ କିଛି ବୃଦ୍ଧା ବୃଦ୍ଧ ଅଛନ୍ତି, ଯେଉଁମାନଙ୍କୁ ସେ ଠେଲି ଦେଉଥିବାର ଚିତ୍ର ସାମ୍ନାକୁ ଆସିଛି। ଆଗାମୀ ଦିନରେ ଅର୍ଥାତ୍ ଆଉ 3 ଦିନ ପଞ୍ଚୁକ ରହୁଛି, ତେଣୁ ପୋଲିସ ପ୍ରଶାସନ ଏଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ଧନ୍ୟବାଦ ଅକ୍ଷୟ ଅଧିକ ଆଲୋଚନା କରିଥିବାରୁ। ନିର୍ମାଣାଧୀନ ଭାରତମାଳା ରାସ୍ତା ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଛି। ନବରଙ୍ଗପୁର ଜିଲ୍ଲାର 124 କିଲୋମିଟର ରାସ୍ତାର ପ୍ରାୟ 70% ଭାଗ କାମ ସରିଗଲାଣି। କଳା ମଚମଚ ରାସ୍ତାର ଦୃଶ୍ୟ କିନ୍ତୁ ଟିକେ ଏବେ ରଙ୍ଗୀନ ରହିଛି। ହଳଦିଆ ଓ ନାଲି ରଙ୍ଗରେ କିଛି ଅଲଗା ଦେଖାଯାଉଛି। ଚାଷୀଙ୍କ ପାଇଁ ବରଦାନ ସାଜିଛି ଭାରତମାଳା ରାସ୍ତା। ମକା ଧାନ ଶୁଖାଇବାକୁ ସ୍ଥାନର ଅଭାବ ଥିବା ଯୋଗୁଁ ଚାଷୀ ଭାରତମାଳା ରାସ୍ତାକୁ ବିକଳ୍ପ ଭାବେ ମକା ଓ ଧାନ ଶୁଖାଇବାକୁ ବ୍ୟବହାର କରୁଛନ୍ତି। ଭାରତମାଳା ରାସ୍ତା ବ୍ୟବହାର ହେବା ନ ହେବା ପର୍ଯ୍ୟନ୍ତ ଚାଷୀଙ୍କ ମକା ଓ ଧାନ ଶୁଖାଇବାରେ ସହାୟକ ହେବ। କଳା ପିଚୁ ଯୋଗୁଁ ମାଟି ତୁଳନାରେ ଅଧିକ ଗରମ ରହୁଛି, ଯାହାଫଳରେ ମକା ଧାନ ମାତ୍ର 2ରୁ 3 ଦିନରେ ଶୁଖି ସଂରକ୍ଷଣ ଓ ବିକ୍ରି ପାଇଁ ପ୍ରସ୍ତୁତ ହୋଇଯାଉଛି। ଚିତ୍ର ଦେଖୁଛନ୍ତି, ରାସ୍ତା ସାରା ମକା ଓ ଧାନ ଶୁଖାଯାଉଛି। ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନେ ବର୍ତ୍ତମାନ ସମୟରେ ସୁବିଧା ପାଇଛନ୍ତି। ଭାରତମାଳା ରାସ୍ତା ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଛି, କିନ୍ତୁ ରାସ୍ତାର 80% ବର୍ତ୍ତମାନ ସମୟରେ କାମ ସରିଛି। ତେଣୁ ବର୍ତ୍ତମାନ ସମୟରେ ଯେଉଁ ଚାଷୀମାନେ ରହିଛନ୍ତି ସେମାନେ ଏ ସୁବିଧା ପାଇପାରୁଛନ୍ତି। ଆଲୋଚନା କରିବା, ମହେଶ୍ୱର ରହୁଛନ୍ତି। ମହେଶ୍ୱର, ଏ ଚିତ୍ର ଦେଖି ବହୁତ ଖୁସି ଲାଗୁଛି ଯେ ସେମାନେ ମଧ୍ୟ ତାଙ୍କର ପେଟପାଟଣାର କାର୍ଯ୍ୟ ରାସ୍ତାରୁ ସୁବିଧା ପାଇପାରୁଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ 80% କାମ ସରିଛି ଆଉ 20% କାମ ସରିଯିବ, ରାସ୍ତାରେ ଗାଡ଼ି ଯାତାୟାତ କରିବ, ସେତେବେଳେ ସେମାନେ କେମିତି ଏସବୁ କାର୍ଯ୍ୟ କରିବେ?
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ଯଦି ଆମେ ସରକାରୀ ଆକଳନକୁ ହିସାବ କରିବା, ତାହେଲେ ପ୍ରାୟ 116,000 ହେକ୍ଟର ଜମିରେ ଧାନ ଏବଂ 65 ହେକ୍ଟର ଜମିରେ ମକା ଚାଷ କରାଯାଉଛି। ଏ ଯେଉଁ ମକା ଉତ୍ପାଦନ ହେଲା ପରେ ତାର ପ୍ରଥମ କାମ ହେଲା ମକାକୁ ଏବଂ ଧାନକୁ ଶୁଖାଇବା, ଯେଉଁଟାକି ନିହାତି ଜରୁରୀ। ତାପରେ ହୁଏତ ଚାଷୀ ତାକୁ ସେଇ ଉତ୍ପାଦିତ ଜିନିଷକୁ ସେ ସଂରକ୍ଷିତ ରଖିବ କିମ୍ବା ବଜାରରେ ବିକ୍ରି କରିବ। ଯଦି ବଜାରରେ ବିକ୍ରି କରିବାକୁ ହେଲେ ପର୍ଯ୍ୟାପ୍ତ ପରିମାଣରେ ଶୁଖିବା ଦରକାର, ଯାହାର କି ମଏଶ୍ଚର ରହୁଛି 14 ପଏଣ୍ଟ, ସେତିକି ରହିଲେ ସେ ଉଚିତ ମୂଲ୍ୟ ପାଇପାରିବ। କିନ୍ତୁ ଏଇ ଯେଉଁ ମକା ଏବଂ ଧାନ ଶୁଖାଇବା ପାଇଁ ପର୍ଯ୍ୟାପ୍ତ ପରିମାଣରେ ପିଣ୍ଡି ନାହିଁ, ନବରଙ୍ଗପୁର ଜିଲ୍ଲାରେ ପିଣ୍ଡି ନାହିଁ। ସେଥିପାଇଁ ପାରମ୍ପରିକ ପଦ୍ଧତିରେ ଖଳାରେ ସେମାନେ ଚାଷ ମକା ଏବଂ ଧାନ ଶୁଖାନ୍ତି। ତ ବର୍ତ୍ତମାନ ସେମାନଙ୍କ ସହାୟକ ହେଇଛି ଭାରତମାଳା ପ୍ରୋଜେକ୍ଟ, ଯେଉଁଟାକି ରାୟପୁରରୁ ବିଶାଖାପଟଣାକୁ ସଂଯୋଗ କରୁଛି। ନବରଙ୍ଗପୁର ଜିଲ୍ଲାରେ 119 କିଲୋମିଟର ରାସ୍ତା ଯାଇଛି, ତା ଭିତରୁ ପ୍ରାୟ 80 ଭାଗ କାର୍ଯ୍ୟ ସରିଯାଇଛି ଏବଂ ସେଠାରେ ସେମାନେ ଯେଉଁ ପିଚୁ ପଡ଼ିଛି, ସେ ପିଚୁରେ ମକା ଏବଂ ଧାନ ଶୁଖାଉଛନ୍ତି। ତ ଆସନ୍ତା ବର୍ଷକୁ ଏଇ ରାସ୍ତାଟି ଖୋଲାଯାଇପାରେ। ବର୍ତ୍ତମାନ 80% କାମ କରିଯାଏ। ଏହାପରେ ଚାଷୀ ନିଶ୍ଚିତ ଭାବରେ ଅସୁବିଧାର ସମ୍ମୁଖୀନ ହେବେ। ଆଗରୁ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଥିଲେ, ସେମାନେ କୌଣସି କାହାର ସିମେଣ୍ଟ ପିଣ୍ଡା କିମ୍ବା ରାସ୍ତାରେ ଅନ୍ୟ ଛୋଟ ରାସ୍ତାରେ ଶୁଖାଉଥିଲେ କିମ୍ବା ନିଜେ ଖଳା ପ୍ରସ୍ତୁତ କରି ଶୁଖାଉଥିଲେ। ତ ନିଶ୍ଚିତ ଭାବରେ ଚାଷୀଙ୍କ ପାଇଁ ଏଇଟା ଗୋଟେ ସମସ୍ୟା ଆଗକୁ ଆସୁଛି, ଯେଉଁଟାକି ବର୍ତ୍ତମାନ ଭାରତମାଳା ପ୍ରୋଜେକ୍ଟ ଦ୍ୱାରା କିଛି ସମସ୍ୟାର ସମାଧାନ ହେଇପାରୁଛି। ତ ଆମ ନିକଟରେ ମଧ୍ୟ କିଛି ଚାଷୀ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିପାରିବା ଯେ ସେମାନେ ଆଗରୁ କେମିତି କରୁଥିଲେ, ବର୍ତ୍ତମାନ ଭାରତମାଳା ପ୍ରୋଜେକ୍ଟ ଦ୍ୱାରା କ'ଣ ଉପକାର ପାଉଛନ୍ତି, ସେମାନଙ୍କୁ ଆମେ ସିଧାସଳଖ ଆଲୋଚନା କରିପାରିବା। ତ କ'ଣ କହିବେ ଆଜ୍ଞା, ଆପଣ ତ ବହୁତ ପୁରୁଣା ଚାଷୀ ଏବଂ ଚାଷ ମଧ୍ୟ କରନ୍ତି, ଧାନ ମକା ଚାଷ କରନ୍ତି। ତ ଆଗରୁ ଆପଣ କେମିତି ମକା ଏବଂ ଧାନକୁ ଖଳାରେ ଶୁଖାଉଥିଲେ, ବର୍ତ୍ତମାନ କି ଭାରତମାଳା ପ୍ରୋଜେକ୍ଟରେ ଯେଉଁ ଶୁଖାଉଛନ୍ତି, କି ପ୍ରକାର ସୁବିଧା ପାଉଛନ୍ତି?
ନାଇଁ, ପୂର୍ବରୁ ଆମେ ନିଜେ ଖଳା ପ୍ରସ୍ତୁତ କରୁଥିଲୁ କିମ୍ବା ଟାରପାଲ ଫାରପାଲ ପକାଇକିରି ଜମିରେ ରଖିକିରି ତାକୁ ଶୁଖାଉଥିଲୁ। କିନ୍ତୁ ଏବେ ତ ସମ୍ଭବପର ହୋଇପାରୁନି, ବର୍ଷାର ଅନିଶ୍ଚିତତା ରହିଯାଉଛି, ପୁଣି ଲଘୁଚାପ। ଯେତେ ଶୀଘ୍ର ଶୁଖିବ ଆମେ ସେତେ ଶୀଘ୍ର ମାର୍କେଟରେ ବିକିବୁ ବୋଲିକି ଆମର ଚିନ୍ତା ରହିଥାଉଛି। କିନ୍ତୁ ଯାହା ପୂର୍ବ ସରକାର ବି କିଛିଟା ପିଣ୍ଡି ତିଆରି କରିଥିଲେ, ଯାହାକି ଚାଷୀ ପାଇଁ ସଫିସିଏଣ୍ଟ ନାହିଁ। କାରଣ 2 ଜଣରୁ 3 ଜଣ ଚାଷୀ ଯଦି ରଖିପାରିଲେ ତା ପାଖରେ ଆଉ ଧାନ ରଖିବାକୁ ବି ସୁବିଧା ନାହିଁ କି ମକା ରଖିବାକୁ ସୁବିଧା ହେଉନି। RMC କ୍ୟାମ୍ପସଟା ଅଛି, ସେଥିରେ ମକା ବର୍ତ୍ତମାନ ଯେତିକି ଜଣ ରଖିଛନ୍ତି ବା ଶୁଖାଉଛନ୍ତି ସେମାନଙ୍କ ପାଇଁ ବି ପର୍ଯ୍ୟାପ୍ତ ହେଉନାହିଁ। ତେଣୁ ଏଠାରେ ପିଣ୍ଡିର ବ୍ୟବସ୍ଥା ଆଉ କଲେ ଭଲ ହୋଇଥାନ୍ତା।
ତ ବର୍ତ୍ତମାନ ଭାରତମାଳା ପ୍ରୋଜେକ୍ଟ କେତେ ସହାୟତା ହେଉଛି?
ଭାରତମାଳା ପ୍ରୋଜେକ୍ଟରେ ଭଲ ସହାୟତା ହେଉଛି, କାରଣ 2 ଦିନ ଭିତରେ ମକା ବି ପୁରା ଖୋଲା ଭର୍ଚା ଏରିଆ ଅଛି, 6 6ଟା ଲାଇନରେ ଉପରେ ଆରାମରେ ଶୁଖିଯାଉଛି ଗୋଟେ ଦିନ 2 ଦିନ ଭିତରେ।
ତାପରେ ଆମେ ବିକିବାକୁ ନେଇପାରୁଛୁ। କିନ୍ତୁ ଏବେ
ବିକିବା କଥା କୁହାଯାଉଛି ତ ଭାରତମାଳା ପ୍ରୋଜେକ୍ଟରେ ସିଧାସଳଖ ଗାଡ଼ି ଆସିକିନା ଲୋଡ୍ ହେଉଛି, ଯେଉଁଟାକି ଆପଣଙ୍କର ଆଗରେ ଖଳାରେ ବିଲ ବାଡ଼ିରେ ଯାଉଥିଲା, ଦାମ ବି କମ୍ ମିଳୁଥିଲା। ଭାରତମାଳା ପ୍ରୋଜେକ୍ଟ ଦ୍ୱାରା ଦାମ ଅଧିକା ମିଳୁଛି କି?
ନାଇଁ, ମଏଶ୍ଚରଟା ରହୁନାହିଁ। ତାପରେ ପରଫେକ୍ଟ ଉଡ଼ା ଉଡ଼ିଠୁ ଆରମ୍ଭ କରି ସବୁକିଛି କାର୍ଯ୍ୟ ସେ ପାଖରେ ହେଇଯାଉଛି। ତେଣୁ ଆମକୁ କୁଆଡ଼େ ଯିବାକୁ ପଡ଼ୁନି। ଯାହା ବି ଯେଉଁ ବେପାରୀ ବି ଆସୁଛନ୍ତି, ଉଚିତ ମୂଲ୍ୟ ଦେଇକି ନେଉଛନ୍ତି। ଠିକ୍ ରେଟ୍ ଅଛି ଏ ବର୍ଷ। ମକା ଯଦି ଠିକ୍ ଟାଇମ୍ ଶୁଖିଯାଉଛି, ତାହେଲେ ସାଙ୍ଗେ ସାଙ୍ଗେ ପଳେଇ ବି ଯାଉଛି। ଅସୁବିଧାର ସମ୍ମୁଖୀନ ହେବାରୁ ବଞ୍ଚୁଛୁ।
ତ ନିଶ୍ଚିତ ଭାବରେ
ମହେଶ୍ୱର, ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ରାସ୍ତାରେ ଏଭଳି କାର୍ଯ୍ୟ କରୁଛନ୍ତି, ଅର୍ଥାତ୍ ଶୁଖାଶୁଖି କରୁଛନ୍ତି, ସେମାନେ ଯେଉଁ କଷ୍ଟ ଅନୁଭବ କରୁଛନ୍ତି, ହୁଏତ ଆସନ୍ତା ଦିନରେ ରାସ୍ତାର ମରାମତି କାର୍ଯ୍ୟ ସରିଯିବ ଏବଂ ରାସ୍ତା ସମ୍ପୂର୍ଣ୍ଣ ଭାବେ ଯାତାୟାତ ହେବ ସେଥିରେ। ତେଣୁ ସେ ସମୟରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନେ ପିଣ୍ଡି ପାଇଁକି ଦାବି କରୁଛନ୍ତି। ପ୍ରଶାସନ ଏବଂ କୃଷି ବିଭାଗ ଏଥିପ୍ରତି ଯଥେଷ୍ଟ ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ନବରଙ୍ଗପୁର ମହେଶ୍ୱର ଅଧିକ ଆଲୋଚନା କରୁଥିବାରୁ।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ହେଡଲାଇନ୍ସର ପ୍ରାୟୋଜକ
मजबूती का वादा, मंगलम टैंक्स एंड पाइप्स।
ପୂର୍ବତନ ରାଜ୍ୟସଭା ସାଂସଦ ତଥା ବିଜେଡି ଜିଲ୍ଲା ସଭାପତି ଏନ୍ ଭାସ୍କର ରାଓଙ୍କ ନାଁରେ ଜାମିନବିହୀନ ଗିରଫ ପରୱାନା ଜାରି। ଭାସ୍କର ରାଓଙ୍କ ସହିତ ଅନ୍ୟ 5 ଜଣଙ୍କ ବିରୋଧରେ ୱାରେଣ୍ଟ ଜାରି କଲେ ଏସ୍ଡିଜେଏମ୍ କୋର୍ଟ ରାୟଗଡ଼ା। 2010 ଡିସେମ୍ବର 15 ତାରିଖରେ ଭାଗୀରଥୀ ମୁଣ୍ଡାଙ୍ଗୀଙ୍କୁ ହତ୍ୟା କରାଯାଇଥିଲା। ଏହି ମାମଲାରେ ଦୀର୍ଘ 13 ବର୍ଷ ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଚଳିତ ବର୍ଷ ଫେବୃଆରୀ 14 ତାରିଖରେ ମୃତ ଭାଗୀରଥୀ ମଣ୍ଡାଙ୍ଗୀଙ୍କର ଭାଇ ଜଗନ୍ନାଥ ମାଣ୍ଡାଙ୍ଗୀଙ୍କର ପିଟିସନ ଦାୟର। ପୂର୍ବତନ ରାଜ୍ୟସଭା ସାଂସଦ ଓ ରାୟଗଡ଼ା ଜିଲ୍ଲା ବିଜେଡି ସଭାପତି ଏନ୍ ଭାସ୍କର ରାଓ, ବାଇ ଭେଙ୍କଟ ରାଓ ଓରଫ କଣ୍ଡା ବାବୁ, ଏନ୍ ଆଦିତ୍ୟ ନାରାୟଣ, କେ କୃଷ୍ଣା ରାଓ, ଇପିଲି ସନ୍ନ୍ୟାସୀ ରାଜୁ, ପେଦେନା ଦିଲ୍ଲୀପ କୁମାରଙ୍କ ନାଁରେ ଜାରି ହୋଇଛି ଏନ୍ବିଡବ୍ଲ୍ୟୁ। 2013 ମସିହା ଡିସେମ୍ବର 15 ତାରିଖରେ ରାୟଗଡ଼ା ଜିଲ୍ଲାର ବରିଷ୍ଠ ଆଦିବାସୀ ନେତା ଭାଗୀରଥୀ ମାଣ୍ଡାଙ୍ଗୀ ହଠାତ୍ ନିଖୋଜ ହୋଇଯାଇଥିଲେ। ପରବର୍ତ୍ତୀ ସମୟରେ ତାଙ୍କର ମୃତଦେହ ଆନ୍ଧ୍ରପ୍ରଦେଶରୁ ମିଳିଥିଲା। ତାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇ ସେଠାରେ ଫିଙ୍ଗି ଦିଆଯାଇଥିବାର ଅଭିଯୋଗ ହୋଇଥିଲା। ଆସନ୍ତାକାଲି ଝାଡ଼ଖଣ୍ଡ ନିର୍ବାଚନ, ଏହାକୁ ନେଇ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। କେମିତି ଇଭିଏମ୍ ମେସିନ୍କୁ ପରିଚାଳନା କରାଯିବ, ଭୋଟଦାନ ପ୍ରକ୍ରିୟାରେ ଇଭିଏମ୍ ମେସିନ୍ ଓ ଭିଭିପାଟ୍ରେ କିଭଳି ନିର୍ଭୁଲ ଭାବରେ ମତଦାନ କରିବେ ଭୋଟର, ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। ନିର୍ବାଚନ ଅଧିକାରୀ ବୁଥକୁ ଯିବା ପୂର୍ବରୁ ସେମାନଙ୍କୁ ଶେଷ ଟ୍ରେନିଂ ଦିଆଯାଉଛି। ଆସନ୍ତାକାଲି ସକାଳ 5ଟା 30 ମିନିଟ୍ରେ ହେବ ମକ୍ ପୋଲ୍। ସେହିପରି ସକାଳ 7ଟାରେ ଆରମ୍ଭ ହେବ ମତଦାନ ପ୍ରକ୍ରିୟା। ପ୍ରତି ବୁଥରେ ନିର୍ବାଚନ ପରିଚାଳନା ପାଇଁ ଉପସ୍ଥିତ ରହିବେ 4 ଜଣ ଅଧିକାରୀ। ମତଦାନ ପ୍ରକ୍ରିୟା ଆରମ୍ଭ ହେବା ପୂର୍ବରୁ ସବୁ ଦିଗକୁ ନଜରରେ ରଖି ପଦକ୍ଷେପ ଗ୍ରହଣ କରାଯିବ।
ବ୍ରେକ୍ ପରେ ସ୍ୱାଗତ। ମହାନଦୀର ଶିରୋଲଠାରେ କେବେ ନିର୍ମାଣ ହେବ ସେତୁ? କାରଣ ଏବେ ବି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ। ସମସ୍ତଙ୍କ ପାଇଁ ଯାଆସ କରିବାକୁ ଡଙ୍ଗା ହିଁ ଏକମାତ୍ର ସାହା ଭରସା ପାଲଟିଛି। ଜଗତସିଂହପୁର ଜିଲ୍ଲା ଓ କଟକ ଜିଲ୍ଲାକୁ ସଂଯୋଗ କରୁଥିବା ରଘୁନାଥପୁର ବ୍ଲକ ଅନ୍ତର୍ଗତ ମହାନଦୀର ଶିରୋଲଠାରେ କେବେ ବ୍ରିଜ୍ ନିର୍ମାଣ କରିବାକୁ ଦୀର୍ଘ ବର୍ଷ ହେବ ସ୍ଥାନୀୟ ଲୋକେ ଦାବି କରିଆସୁଛନ୍ତି। ଆଜି ପର୍ଯ୍ୟନ୍ତ ବ୍ରିଜ୍ ନିର୍ମାଣ ହୋଇପାରୁନାହିଁ। ଏବଂ ଚିତ୍ର ଦେଖୁଛନ୍ତି, ଯେଉଁ ଚିତ୍ର, ଏହି ଚିତ୍ର ଯାହା ଦେଖୁଛନ୍ତି, ଏମିତି ପ୍ରତିଦିନ ଲୋକମାନେ ଯାଆସ କରୁଛନ୍ତି। ସ୍କୁଲ ପିଲାଙ୍କଠାରୁ ଆରମ୍ଭ କରି ସମସ୍ତେ ଏମିତି ଯାଆସ କରୁଛନ୍ତି। ଆଲୋଚନା କରିବା, ଜଗତସିଂହପୁର ଯୋଡ଼ି ହେଉଛନ୍ତି ସରୋଜ, ଯୋଡ଼ି ହେଉଛନ୍ତି ସରୋଜ। ବିଶେଷ କରି ଯେଉଁ ଚିତ୍ର ଆମେ ଦେଖୁଛୁ ଯେ ଦୀର୍ଘ ଦିନ ଧରି ଯେଉଁ ଲୋକମାନେ ଦାବି କରୁଛନ୍ତି ବ୍ରିଜ ନିର୍ମାଣ ପାଇଁ, କିନ୍ତୁ ଉପରିସ୍ଥ ଅଧିକାରୀ ବର୍ତ୍ତମାନ ସମୟରେ କ'ଣ କହୁଛନ୍ତି?
ଦେଖନ୍ତୁ ଉଦିତ, ନିଶ୍ଚିତ ଭାବରେ ଆମେ ଯଦି କହିବା ଏକ ଅଭାବନୀୟ ଘଟଣା। ଇଏ ଦିନେ କିମ୍ବା ଦୁଇ ଦିନ ନୁହେଁ, ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ହେବ ସାଧାରଣ ଲୋକମାନେ ଦାବି କରି ଆସୁଛନ୍ତି ସିର୍ଲୋ ନିକଟରେ ଏକ ବ୍ରିଜ୍ ନିର୍ମାଣ କରିବା ପାଇଁ। ଯେତେବେଳେ ଅବିଭକ୍ତ କଟକ ଜିଲ୍ଲା ଥିଲା, ଜଗତସିଂହପୁର ଜିଲ୍ଲା କଟକ ଜିଲ୍ଲା ସହିତ ମିଶିକି ଥିଲା, ସେତେବେଳେ କଟକ ଜିଲ୍ଲା ଠାରୁ ଜଗତସିଂହପୁର ଜିଲ୍ଲା ଅଲଗା ହେଇଗଲା ଏବଂ ସେହି ସମୟରେ ଯେଉଁ ସିର୍ଲୋ ଗାଁ ପଞ୍ଚାୟତ ଏବଂ ମାଣପୁର ପଞ୍ଚାୟତ ଏବଂ ଈଶାଣୀ ବ୍ରହ୍ମପୁର ଯେଉଁ ତିନୋଟି ପଞ୍ଚାୟତ ରହିଲା, ସେ ଯଦିଓ ସିର୍ଲୋ ପାଖରେ ଥିବା ଯେଉଁ ଗାଁ ପଞ୍ଚାୟତ ଗୁଡ଼ିକରେ ସେମାନେ ଜଗତସିଂହପୁର ଜିଲ୍ଲା ସହିତ ମିଶିକି ଥିଲେ, କିନ୍ତୁ ତାଙ୍କୁ ପରବର୍ତ୍ତୀ ସମୟରେ ନିଶ୍ଚିନ୍ତକୋଇଲ ବା କଟକ ଜିଲ୍ଲାକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସେଇ ତିନୋଟି ପଞ୍ଚାୟତର ଲୋକମାନେ ବର୍ତ୍ତମାନ ନଦୀର ଏପଟରେ ଅଛନ୍ତି, କିନ୍ତୁ ତାଙ୍କର ବ୍ଲକ ହେଉଛି ନିଶ୍ଚିନ୍ତକୋଇଲ, କଟକ ଜିଲ୍ଲା। ତେଣୁ କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲାକୁ ସଂଯୋଗ କରୁଥିବା ଏଇ ଯେଉଁ ମୁଖ୍ୟ ରାସ୍ତା ଆମେ କହୁଛୁ ଯେ ନଦୀ ଭିତରେ ପିଲା ଯିବା ଆସିବା କରୁଛନ୍ତି, ସ୍କୁଲ କଲେଜ ପିଲାଙ୍କଠାରୁ ଆରମ୍ଭ କରି ରୋଗୀଟିଏ ମଧ୍ୟ ହେଲେ ସେଇ ବାଟେ ଯିବା ଆସିବା କରନ୍ତି, କାହିଁକିନା ଅନ୍ୟ କୌଣସି ବାଟ ନାହିଁ। ଯଦି ବି ଯିବାକୁ ପଡ଼େ ତାହେଲେ 10ରୁ 15 କିଲୋମିଟର ବାଟ ବୁଲିକି ମଧ୍ୟ ଯିବା ଆସିବା କରିବାକୁ ପଡ଼ିଥାଏ। କିନ୍ତୁ ଆମେ ଯଦି ଦେଖିବା, ଏ ବାବଦରେ ପୂର୍ତ୍ତ ବିଭାଗ ପକ୍ଷରୁ ମଧ୍ୟ ସର୍ଭେ କରାଯାଇଛି ଏକ ବ୍ରିଜ୍ ନିର୍ମାଣ କରାଯିବା ପାଇଁ। କିନ୍ତୁ ଯେତେବେଳେ ପୂର୍ବ ସରକାର ଥିଲେ ସେହି ସମୟରେ ବ୍ରିଜ୍ ନିର୍ମାଣ ପାଇଁ ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟ ଆରମ୍ଭ ହୋଇନଥିବା ଯାହା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ତେଣୁ ଆଶା କରୁଛନ୍ତି, ଯେହେତୁ ନିର୍ବାଚନ ଥିଲା, ନିର୍ବାଚନ ପରେ ସରକାର ପରିବର୍ତ୍ତନ ହେଇଛନ୍ତି, ତେଣୁ ଲୋକମାନେ ମଧ୍ୟ ଆଶା ବିଶ୍ୱାସ ରଖିଛନ୍ତି ଯେ ନିଶ୍ଚିତ ଭାବରେ ଏଠି ଏକ ବ୍ରିଜ୍ ନିର୍ମାଣ କରାଯିବ। ଆମେ ଯଦି କହିବା, ପାଖାପାଖି ଯଦି ରଘୁନାଥପୁର ବ୍ଲକ ଏବଂ ନିଶ୍ଚିନ୍ତକୋଇଲ ବ୍ଲକ, କଟକ ଜିଲ୍ଲା ଆଉ ଜଗତସିଂହପୁର ଜିଲ୍ଲାର ପାଖାପାଖି 20ଟି ପଞ୍ଚାୟତର ଲୋକ ଏହି ବାଟ ଦେଇକି ଯିବା ଆସିବା କରିଥାନ୍ତି। ପ୍ରତ୍ୟେକ ଦିନ ଶହ ଶହ ଲୋକ ମଧ୍ୟ ଏହି ଡଙ୍ଗା ଉପରେ ନିର୍ଭର କରିଥାନ୍ତି। ତେଣୁ ଆଗରୁ ଯେତେବେଳେ ରାସ୍ତା ନଥିଲା, ଯିବା ଆସିବା କରିବା ପାଇଁ ବହୁତ ଅସୁବିଧା ହେଉଥିଲା। ବଢ଼ି ଯେତେବେଳେ ନଦୀରେ ବନ୍ୟା ପାଣି ଆସେ, ସେ ସମୟରେ ମଧ୍ୟ ବହୁତ ଅସୁବିଧା ହୁଏ। ସ୍କୁଲ କଲେଜ ପିଲା ସାଧାରଣତଃ ସେ ସମୟରେ ଆସିପାରନ୍ତି ନାହିଁ। ଏବେ ଜଲ୍ଦି ପାଣି କମିଯାଇଛି, ଅଳ୍ପ ପାଣି ରହିଛି, ତଥାପି
ସରୋଜ, ବଡ଼ କଥା ହେଉଛି ଯେ ସେମିତି ଯେତେବେଳେ ପ୍ରଶାସନକୁ ଏହାକୁ ଅଧିକ ଗୁରୁତର ସହିତ ନେବାର ଆବଶ୍ୟକତା ରହୁଛି, କେମିତି ବ୍ରିଜ୍ ନିର୍ମାଣ ହୋଇପାରିବ, କାହିଁକି ନା କୁନି କୁନି ପିଲାମାନେ ପ୍ରତିଦିନ ଯାଆସ କରୁଛନ୍ତି। ସେମିତି କିଛି ବଡ଼ ଅଘଟଣ ଘଟିବା ପୂର୍ବରୁ ପ୍ରଶାସନ ଏହାକୁ ଗୁରୁତର ସହିତ ନେଇ ଏକ ବ୍ରିଜ୍ ନିର୍ମାଣ କରାଯିବାର ଆବଶ୍ୟକତା ମଧ୍ୟ ରହୁଛି।
ଦେଖନ୍ତୁ, ପୂର୍ତ୍ତ ବିଭାଗ ସହିତ ମଧ୍ୟ ଆମେ ଆଲୋଚନା କରିଥିଲୁ। ସେ କହିବା କଥା, ଯେହେତୁ ନଦୀ ଶଯ୍ୟା ବଡ଼ ରହିଛି, ତେଣୁ ସେ ସ୍ଥାନ ଛାଡ଼ିକି ଅଲଗା ସ୍ଥାନରେ ବ୍ରିଜ୍ ନିର୍ମାଣ କରାଯିବ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଜାଗା ଚିହ୍ନଟ ସରିଛି, ଟେଣ୍ଡର ସରିଛି ବୋଲିକିରି ଯାହା ବିଭାଗୀୟ ଅଧିକାରୀ କହୁଥିଲେ, କିନ୍ତୁ କାର୍ଯ୍ୟ ଆରମ୍ଭ କରାଯାଇନି। ସରକାର ପରିବର୍ତ୍ତନ ହେଇଗଲା ପରେ ସେ କାର୍ଯ୍ୟ କେତେ ଦୂର କାର୍ଯ୍ୟକାରୀ ହେବ, ତାକୁ ନେଇକି ବର୍ତ୍ତମାନ ଆଶା ଆଶଙ୍କାରେ ସ୍ଥାନୀୟ ଲୋକମାନେ ରହିଛନ୍ତି। କିନ୍ତୁ ଏଠି କଥା ଉଠୁଛି, ଯେଉଁଭଳି ଭାବରେ ଦୀର୍ଘ ବର୍ଷ ହେଲାଣି ଦାବି ହେଇ ଆସୁଥିଲା ଯେ ଗୋଟେ ବ୍ରିଜ୍ ନିର୍ମାଣ କରିବା ପାଇଁ, କାହିଁକି ଆଜି ପର୍ଯ୍ୟନ୍ତ ହେଇପାରୁନଥିଲା? ଯଦି କୁନି କୁନି ପିଲାମାନେ ଯେଉଁ ଯିବା ଆସିବା କରୁଛନ୍ତି, ସେଥିରେ ମଧ୍ୟ ଆମେ ଯାଉଥିଲୁ, ଦେଖୁଥିଲୁ, ଅତି ଭୟଙ୍କର ପରିସ୍ଥିତି। କାହିଁକିନା ତଳକୁ ମାନେ ଏତେ ପାଣି, ଗଭୀର ପାଣି, ସେ ବାଟେ ଯିବା ଆସିବା କରିବା ମଧ୍ୟ କଷ୍ଟକର। ବହୁତ ସମୟରେ ଆମେ କିଛି ଲୋକଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ ଏ ନେଇକି ମଧ୍ୟ। ସେ ବ୍ଲକ ଅଫିସକୁ ଯାଇଛନ୍ତି, ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଯାଇଛନ୍ତି, ବିଭିନ୍ନ ସମୟରେ ଆନ୍ଦୋଳନ ମଧ୍ୟ କରିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସୁଫଳ ମିଳିପାରିନି। ଆଶା ରଖିଛନ୍ତି ସରକାର ପରିବର୍ତ୍ତନ ହେଲା ପରେ ନିଶ୍ଚିତ ଭାବରେ ତାଙ୍କ କଥା ସରକାର ଶୁଣିବେ।
ସରୋଜ, କେତେ ପଞ୍ଚାୟତର ଲୋକେ ଯାଆସ କରୁଛନ୍ତି ବିଶେଷ କରି ସେ ନଦୀ ଦେଇ?
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକଙ୍କ ସହିତ ଆମେ ଆଲୋଚନା କରିଥିଲୁ, ପାଖାପାଖି 20ଟିରୁ ପଞ୍ଚାୟତ ଲୋକ ଏଇପଟେ ଯିବା ଆସିବା କରିଥାନ୍ତି। ସାଧାରଣତଃ ଯେହେତୁ ରଘୁନାଥପୁର ମେଡିକାଲ ରହିଛି, କଲେଜ ରହିଛି ଏବଂ ରଘୁନାଥପୁର ବଜାର ରହିଛି, ବ୍ଲକ ଅଫିସ ରହିଛି, ତେଣୁ ଏମାନେ ସାଧାରଣତଃ ଯେଉଁ କାର୍ଯ୍ୟରେ ଆସିଥାନ୍ତି, ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। କିନ୍ତୁ ଆଉ ଗୋଟିଏ କଥା ହେଉଛି, ଯେଉଁ ପଞ୍ଚାୟତର ଲୋକମାନଙ୍କର ନିଶ୍ଚିନ୍ତକୋଇଲି ରହିଛି, ସେମାନେ ମଧ୍ୟ ଏପଟରୁ ସେପଟକୁ ଯାଇଥାନ୍ତି। ତେଣୁ ଇଏ ଗୋଟେ ବ୍ଲକର ଯେଉଁ କନେକ୍ସନ ରହିଛି ନିଶ୍ଚିନ୍ତକୋଇଲ ବ୍ଲକ ଏବଂ ରଘୁନାଥପୁର ବ୍ଲକ, ତେଣୁ ପ୍ରତ୍ୟେକ ଦିନ ଶହ ଶହ ଲୋକ ଯିବା ଆସିବା କରିଥାନ୍ତି। ଆଉ ଅନ୍ୟ କୌଣସି ବାଟ ନାହିଁ। ଯଦି ବି ବାଟ ଅଛି, 8ରୁ 10 କିଲୋମିଟର ବୁଲିକି ଯିବାକୁ ପଡ଼ିବ, କିନ୍ତୁ ତାହା ମଧ୍ୟ ସମ୍ଭବ ନୁହେଁ। ତେଣୁ ଆମେ ଯାହା ଚିତ୍ର ଦେଖାଉଛୁ, ଏ ପ୍ରତ୍ୟେକ ଦିନର ଘଟଣା। ତେଣୁ ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବା ସହିତ କିଭଳି ଭାବରେ ଏକ ବ୍ରିଜ୍ ନିର୍ମାଣ କରାଯାଇପାରିବ, ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ସେଥିପ୍ରତି ଦୃଷ୍ଟି ଦେବାର ଆବଶ୍ୟକତା ରହୁଛି। ଯେଉଁ ପ୍ରଶାସନିକ ଅଧିମାନେ ଏ ଖବର ବାଜିବା ପରେ ଅନ୍ତତଃ ତୁରନ୍ତ ଭାବେ ସେଠାରେ କେମିତି ବ୍ରିଜ୍ ନିର୍ମାଣ କରାଯାଇପାରିବ, ସେଥିନେଇ ମଧ୍ୟ ପ୍ରକ୍ରିୟା ଆରମ୍ଭ କରିବାର ମଧ୍ୟ ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ସରୋଜ, ଜଗତସିଂହପୁର ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା ମଧ୍ୟ କରୁଥିଲେ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଗଞ୍ଜାମ ଜିଲ୍ଲାରେ ବୁଲୁଛି ମହାରାଷ୍ଟ୍ରର ମହାବଳ ବାଘ। ବାଘ ଚଳପ୍ରଚଳକୁ ନେଇ ବ୍ରହ୍ମପୁର ଡିଏଫ୍ଓ ସନି ଶୋଖରଙ୍କ ବଡ଼ ସୂଚନା। ମହାବଳ ବାଘ ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ବର୍ତ୍ତମାନ ରହିଛି। ଦିଗପହଣ୍ଡି ବନାଞ୍ଚଳ ପକ୍ଷରୁ ବିଭିନ୍ନ ବନାଞ୍ଚଳରେ ଲାଗିଛି ଟ୍ରାପ୍ କ୍ୟାମେରା। ବର୍ତ୍ତମାନ ସୁଦ୍ଧା ବାଘ 6ଟି ଗୃହପାଳିତ ପଶୁକୁ ଆକ୍ରମଣ କରି ମାରିଛି। 6ଟି ଗୃହପାଳିତ ପଶୁର ମାଲିକଙ୍କୁ 58,500 ଟଙ୍କା କ୍ଷତିପୂରଣ ପ୍ରଦାନ କରିବା ନେଇ ପଦକ୍ଷେପ ନିଆଯାଉଛି।
ଟାଇଗର ମୁଭମେଣ୍ଟ ଗୋଟେ ସେନ୍ସିଟିଭ ଇନଫର୍ମେସନ୍ ଅଛି, କ୍योंकि ଆମେ ପୋଚିଂରେ ବି ସେଟା ପ୍ରୋଟେକ୍ସନ୍ କରୁଛୁ। ସେ ବିଷୟ ଉପରେ ଆମର ଯେଉଁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଷ୍ଟେପ୍ସ ନିଆହେଇଛି, ଫର୍ଷ୍ଟ ଆମର ରହୁଛି ଆମର ଗୋଟେ ଡେଡିକେଟେଡ୍ ଟାଇଗର ମନିଟରିଂ ଗ୍ରୁପ୍ ତିଆରି ହେଇଛି, ଆମର ACF lead କରୁଛି।
ତାପରେ ସେ ଭିତରେ ଆମର 24/7 ମନିଟରିଂ ହେଉଛି। ତିନିଟା ଟିମ୍ କରାହେଇଛି, ବ୍ରହ୍ମପୁର, ସାମନ୍ତପଲ୍ଲୀ, ଦିଗପହଣ୍ଡି ରେଞ୍ଜ ମିଶିକରି। ଆମର ଯେଉଁ ଟ୍ରାକିଂ ରହୁଛି ସେଇଟା କମ୍ପ୍ଲିଟ୍ ସଠିକ୍ ଭାବରେ ରହୁଛି। ଆମର ଗୋଟେ ମୁଁ ରିକ୍ୱେଷ୍ଟ କରିବି ଆପଣ ସବୁମାନଙ୍କୁ, ଯେଉଁ ଆମର ସେକେଣ୍ଡ ପଏଣ୍ଟ ଅଛି ଫିୟର ସାଇକୋସିସ୍, ଯେଉଁ ଫେକ୍ ଭିଡ଼ିଓଜ और ଫେକ୍ ଫଟୋଜରେ ଡେଭଲପ୍ କରାଯାଉଛି, କିଛି କିଛି ଲୋକ ଫେକ୍ ଭିଡ଼ିଓଜ ଛାଡ଼ୁଛନ୍ତି ଗ୍ରୁପରେ, ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ, ମୁଁ ରିକ୍ୱେଷ୍ଟ କରିବି ସେଇଟା as per law this is an offence as per BNS section 353। ଆପଣ ସବୁକୁ ରିକ୍ୱେଷ୍ଟ ଅଛି, ଫେକ୍ ଭିଡ଼ିଓଜ ଛାଡ଼ୁ ନାହିଁ। ଇନଫର୍ମେସନ ଅଛି ସେଇଟା ବାଘ ଥ୍ରୁରେ ହେଇଛି और କମ୍ପନସେସନ ବି ପ୍ରୋସେସ। ଅଫିସିଆଲ ସୋର୍ସେସ୍ ଏଇଟା ଆମର ମହାରାଷ୍ଟ୍ର ଯୋଉ ବାଘ।
ଏନକ୍ଲୋଜର ପରେ ଏବେ ଶିମିଳିପାଳର ଶିକାର ଅନ୍ୱେଷଣରେ ବାଘୁଣୀ ଯମୁନା ନିଜ ଆଧିପତ୍ୟ ବିସ୍ତାର ପାଇଁ ବୁଲୁଛି ଶିମିଳିପାଳର କୋର୍ ଏରିଆରେ। ଶିମିଳିପାଳ ଅଭୟାରଣ୍ୟରେ ଦିନକୁ 5ରୁ 6 କିଲୋମିଟର ବୁଲୁଛି ଯମୁନା। ଗତ 9 ତାରିଖରେ ଏନକ୍ଲୋଜରରୁ ବାହାରିବା ପରେ ଦେବକୁଣ୍ଡ ଅଞ୍ଚଳରେ ଯମୁନା ବୁଲୁଥିବାର ଦେଖିବାକୁ ମିଳୁଛି। ବାଘୁଣୀ ଯମୁନା ବେକରେ ଲାଗିଥିବା ଜିପିଏସ୍ ଟ୍ରାକିଂ ମାଧ୍ୟମରେ ରଖାଯାଉଛି ସମ୍ପୂର୍ଣ୍ଣ ନଜର।
ଯମୁନାକୁ ଆମେ 9 ତାରିଖ ସକାଳ ଛାଡ଼ିଲୁ। ସେ ଛାଡ଼ିଲା ପୂର୍ବରୁ ସେ ପୁରା ଗୋଟେ ବାରାକୁ ପୁରା ଖାଇକି ବାହାରିଲା। ତେଣୁ ନର୍ମାଲି 4-5 ଦିନ ପରେ ହିଁ ଖାଇବ। ସେ ଛାଡ଼ିଲା ପରେ ସେ ଆମର ଟିମ୍ଟା ମନିଟରିଂ କରୁଛନ୍ତି 24 ଘଣ୍ଟା। ମୁଁ କହିସାରିଛି, 24 ଘଣ୍ଟା ଆମେ ତାର VHF signal ଧରିକି ଯାଉଛୁ ଏବଂ ଆମର ସ୍ୟାଟେଲାଇଟ୍ ସିଗ୍ନାଲ୍ ବି ଆସୁଛି। ତ ଏବେ ସେ ବହୁତ ବୁଲୁଛି, ଦିନକୁ ସେ 5-6 କିଲୋମିଟର ଏମିତି ବୁଲାବୁଲି କରୁଛି, ବିଭିନ୍ନ ଜାଗାରେ ଆଞ୍ଚଲ ଯାଉଛି, ଗୋଟେ ସାଇଡ଼ରୁ ଗୋଟେ ସାଇଡ଼୍। ତ ସେ ପ୍ରକୃତି ଏବେ ସେ ନୂଆ ଜାଗାକୁ ଆସିଛି, ସେ ନୂଆ ଜାଗାକୁ ବୁଝିବାକୁ ବହୁତ ବୁଲିବ। ସେ ବର୍ତ୍ତମାନ ବୁଝିପାରିବେ ନାହିଁ ମୁଁ କେଉଁଠି ଅଛି ବି। ସେ କିଛି ସମୟ ଲାଗିବ ତାକୁ ସ୍ଥିତିଟାକୁ ଅନୁଦାନ କରିବାକୁ, ସେ ବୁଲିବ। ସେ ଅନୁସାରେ ଆମର ରହୁଛି କି ଟିମ୍ଟା ବି 24 ଘଣ୍ଟା ଆମେ ଫଲୋ କରୁଛୁ।